ରାଉରକେଲାରୁ ପୁଣି ମିଳିଲା ବିସ୍ଫୋରକ ସାମଗ୍ରୀ। ଦେଓଗାଁ ସାରୁଆଟୋଲାରୁ ଜବତ କରିଛି ପୋଲିସ। ଜବତ ବେଳେ 300 ପେଟି ମେଗା ପ୍ରାଇମ୍ ବ୍ରାଣ୍ଡର ସାମଗ୍ରୀ ହାତରେ ଲାଗିଛି। ଜବତ ସାମଗ୍ରୀ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲଙ୍କର ବୋଲି ଜଣାପଡ଼ିଛି। ସେପଟେ କେନ୍ଦୁଝରରେ ବିସ୍ଫୋରକ ଗୋଦାମରେ ଚଢ଼ାଉ ହୋଇଛି। 34 ବିସ୍ଫୋରକ ଗୋଦାମରେ ପୋଲିସର ଚଢ଼ାଉ ହୋଇଛି। କେନ୍ଦୁଝର ଜିଲ୍ଲାରେ ଥିବା 10ଟି ଥାନା ଅଞ୍ଚଳର 25ଟି ସ୍ଥାନରେ ଥିବା 34ଟି ବିସ୍ଫୋରକ ଗୋଦାମରେ ଘନ ଘନ ଚଢ଼ାଉ ହୋଇଛି। ପ୍ରାଥମିକ ତଦନ୍ତରୁ ଚାରୋଟି ଗୋଦାମ ବନ୍ଦ ଥିବା ସୂଚନା ମିଳିଛି। ଏତେ ମାତ୍ରାରେ ବିସ୍ଫୋରକ ଜବତ ହେବା ପ୍ରଶ୍ନ ଉଠାଉଛି ଯେ କେବେଠାରୁ ଚାଲିଥିଲା ଏହି ବେଆଇନ ଗୋଦାମ, ଆଉ କାହାକୁ ଯୋଗାଉଥିଲେ ଟନ୍ ଟନ୍ ବାରୁଦ, ଏହା ସହ କ'ଣ ରହିଛି ଏହାର ପ୍ରାବଧାନ। ଆସନ୍ତୁ କିଛି ତଥ୍ୟ ଉପରେ ନଜର ପକାଇବା। ତ କ'ଣ କହୁଛି ଏ ବିସ୍ଫୋରକ ଆଇନ? ଦେଶରେ ରହିଛି ବିସ୍ଫୋରକ ଆଇନ। 1884, 1908ରେ ଆଇନର ସଂଶୋଧନ ହୋଇଛି। ବିସ୍ଫୋରକ ସାମଗ୍ରୀ ବ୍ୟବହାରର ପ୍ରାବଧାନ, ବ୍ୟବସାୟ ଲାଗି ଅଧିକାରୀଙ୍କ ଅନୁମତି ଜରୁରୀ। କେତେ ପରିମାଣ, କେଉଁ ପ୍ରକାରର କାରବାର କରିବେ ଆର୍ଆଇ ଜଣାଇବେ, ତହସିଲଦାର ରିପୋର୍ଟ ଦେବେ। ଫିଜିବିଲିଟି ରିପୋର୍ଟ ଆଧାରରେ ବିଚାର। 25 କିଲୋ ଯାଏ ଜିଲ୍ଲା ସ୍ତରରେ ଅନୁମତି, ଅଧିକ ପରିମାଣର ହେଲେ ସରକାରଙ୍କୁ ଜଣାଇବାର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ସମସ୍ତ ଯାଞ୍ଚ ପରେ ସରକାର ନିଷ୍ପତ୍ତି ନେବେ। କ'ଣ କହୁଛି ବିସ୍ଫୋରକ ଆଇନ ତାହା ଆମେ ପୁଣି ଥରେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ଦେଶରେ ରହିଛି ବିସ୍ଫୋରକ ଆଇନ। 1884ରେ ଇଏ ଆଇନ ରହିଛି, 1908ରେ ଆଇନର ସଂଶୋଧନ ହୋଇଛି ଏବଂ ବିସ୍ଫୋରକ ସାମଗ୍ରୀ ବ୍ୟବହାରର କ'ଣ ସବୁ ପ୍ରାବଧାନ ରହିଛି ତାହା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ବ୍ୟବସାୟ ଲାଗି ଅଧିକାରୀଙ୍କର ଅନୁମତି ଜରୁରୀ ଏବଂ ଏ ବିସ୍ଫୋରକ ଆଇନରେ କେତେ ପରିମାଣ, କେଉଁ ପ୍ରକାରର କାରବାର କରିବେ ତାହା ମଧ୍ୟ ଜଣାଇବେ, ଅଧିକାରୀଙ୍କର ଅନୁମତି ଜରୁରୀ। ଆର୍ଆଇ, ତହସିଲଦାର ୟାକୁ ନେଇ ରିପୋର୍ଟ ଦେବେ। ଏହା ସହ ଫିଜିବିଲିଟି ରିପୋର୍ଟ ଆଧାରରେ ୟାକୁ ନେଇ ବିଚାର କରାଯିବ। 25 କିଲୋ ଯାଏ ଜିଲ୍ଲା ସ୍ତରରେ ଅନୁମତି ରହିଛି। ଜିଲ୍ଲା ସ୍ତରରେ ଅନୁମତି 25 କିଲୋ ପର୍ଯ୍ୟନ୍ତ ରହିଛି ଏବଂ ଅଧିକ ପରିମାଣ ହେଲେ ସରକାରଙ୍କୁ ଜଣାଇବେ, ଏହା ମଧ୍ୟ ଆଇନରେ ଉଲ୍ଲେଖ ରହିଛି ଏବଂ ସମସ୍ତ ଯାଞ୍ଚ ପରେ ସରକାର ନିଷ୍ପତ୍ତି ନେବେ। ନିଷ୍ପତ୍ତି ସରକାରଙ୍କ ଉପରେ ରହିବ। ସମସ୍ତ ପ୍ରକାରର ଯାଞ୍ଚ କରିସାରିବା ପରେ ବିସ୍ଫୋରକ ଆଇନରେ ଏହିସବୁ ପ୍ରାବଧାନ ରହିଛି।
नमस्कार। सपनों को साकार करने के लिए सही मार्गदर्शन और बेहतरीन शिक्षा की जरूरत होती है। This objective in the mind, we have established Virat Plus 2 Science College.